ସହିଦଙ୍କ ଶେଷଯାତ୍ରା। ବୀର ଯବାନଙ୍କ ପାଇଁ ଗର୍ବିତ ବଡ଼ଚମ୍ପାଓଦା ଗାଁ। ମାତୃଭୂମି ପାଇଁ ପ୍ରାଣବଳୀ ଦେଇଛନ୍ତି ନୁଦୁରାମ ସୋରେନ୍। ରାଇରଙ୍ଗପୁର ବଡ଼ଚମ୍ପାଓଦା ଗାଁ ସହ ଯୋଡ଼ି ହୋଇଯାଇଛି ବୀର ଯବାନଙ୍କ ନାଁ। ସୀମାରେ ଚୀନ୍‌କୁ ମାତ୍ ଦେଇ ସହିଦ ହୋଇଛନ୍ତି ନୁଦୁରାମ। ଫେବ୍ରୁଆରିରେ ନୁଦୁରାମ ଶେଷଥର ପାଇଁ ଗାଁକୁ ଆସିଥିଲେ। ଛୁଟି ସରିବା ପରେ ଏପ୍ରିଲରେ ଫେରିଥିଲେ। ହେଲେ କିଏ ଜାଣିଥିଲା ତ୍ରିରଙ୍ଗାରେ ଘୋଡ଼ାଇ ହୋଇ ସେ ଫେରିବେ ବୋଲି। ସହିଦଙ୍କ ଶେଷ ଦର୍ଶନ କରିଛନ୍ତି ସାଂସଦ ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ବିଧାୟକ।
ଇଏ ଆମ ପାଇଁ ବହୁତ ବଡ଼ ଲସ୍, କିନ୍ତୁ ନୁଦୁରାମ ସୋରେନଙ୍କର ଯେଉଁ ବଳିଦାନ, ଏଇଟା ଏ ମାଟି ସବୁଦିନ ତାଙ୍କୁ ମନେ ରଖିବ ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ ପ୍ରେରଣା ହେବ।
ସେ ଦେଶ ପାଇଁ ଲଢ଼ିଛନ୍ତି, ବହୁତ କିଛି କଷ୍ଟ ଲଢ଼ିଛନ୍ତି ସେମାନେ, ଆଉ ବହୁତ ସିନସିୟର ସାହୁ ଥିଲେ ସିଏ, ହେଲା କି ଦେଶ ପାଇଁ ବହୁତ ସବୁ ଜିନିଷରେ ସେ ଆଗେ ବାହାରନ୍ତି, କିନ୍ତୁ ସେ ଦେଶ ପାଇଁ ଲଢ଼ିଛନ୍ତି। ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ଖୁସି ଲାଗୁଛି ଯାହା ସେ ଦେଶ ପାଇଁ ଲଢ଼ିଛନ୍ତି। ଆଉ ଏମିତି ଯେ ଏତେ ଭଲ କାମ କରିଛନ୍ତି, ଆମେ ସେଟା ଭୁଲି ପାରିବୁନୁ।
ପୂର୍ଣ୍ଣ ରାଜକୀୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ଓ ଆମେ ସମସ୍ତ ଜିଲ୍ଲାବାସୀ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିଛୁ।